अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୟେସ୍ ମ୍ୟାଡ଼ାମ୍, କ'ଣ ହେଲ୍ପ କରିପାରିବି ମୁଁ?
ଗୋଟେ ଇନଭେଷ୍ଟିଗେସନ ପାଇଁ ଆମକୁ 21 ଜାନୁଆରୀର CCTV footage ଦରକାର।
ସରି ମ୍ୟାଡ଼ାମ୍, ହୋଟେଲର ରୁଲ୍ ଅନୁସାରେ ଆମେ ଆପଣଙ୍କୁ CCTV footage ଦେଇପାରିବୁନି।
କିନ୍ତୁ ଆମେ ତ ପୋଲିସ ନା, ତାହେଲେ ଅସୁବିଧା କ'ଣ ଅଛି?
ସାର୍, ଆପଣ କେଉଁ ପୋଲିସ ଷ୍ଟେସନର? ଏଇ ଏରିଆର ଥାନାର ଇନ୍ସପେକ୍ଟର ତ ପଟ୍ଟନାୟକ ବାବୁ।
ମୁଁ ସ୍ପେଶାଲ ବ୍ରାଞ୍ଚ ଅଫିସର। ଆପଣ ଯଦି ଆମକୁ ଇନଭେଷ୍ଟିଗେସନରେ କୋଅପରେଟ୍ ନ କରନ୍ତି, ତାହେଲେ ଆପଣଙ୍କର ଏ ହୋଟେଲକୁ ଆମେ ସିଲ୍ କରିଦେବୁ।
ଖାଲି ସେତିକି ନୁହେଁ ସାର୍, ଯଦି ଆପଣ ଆମ କଥା ନ ଶୁଣିବେ, ଆମକୁ କୋଅପରେଟ୍ ନ କରିବେ, ତାହେଲେ ଆପଣଙ୍କ ଏ ହୋଟେଲ ବଦନାମ ବି ହେଇପାରେ।
ତମେ ଦୁଇ ଜଣ ଏତେ ତରତର ହେଇକି କୁଆଡ଼େ ଯାଉଛ?
ଆକ୍ଚୁଆଲି କଥା କ'ଣ କି, ମୋତେ ବିଶ୍ୱାଲ ସାର୍ କଲ୍ କରିଥିଲେ, ଗୋଟେ ଅର୍ଜେଣ୍ଟ କାମରେ ମୋତେ ଅଫିସ୍ ଯିବାକୁ ପଡ଼ିବ।
ହଁ ଯେ ଠିକ୍ ଅଛି, ହେଲେ ଶ୍ରୁତି କୁଆଡ଼େ ଯାଉଛି?
ଶ୍ରୁତି କଲେଜ ଯାଉଛନ୍ତି। ମୁଁ ରାସ୍ତାରେ ଗଲାବେଳକୁ ତାଙ୍କୁ କଲେଜ ଡ୍ରପ୍ କରି ଅଫିସ୍ ଚାଲିଛି।
ବାଇ ଦ ୱେ, ତମେ ଆଜି ଅଫିସ୍ ଯିବ ବୋଲି କାହିଁ ମୋତେ ତ କହିନଥିଲ?
ମୁଁ କେତେବେଳେ କହିଥାନ୍ତି? ବିଶ୍ୱାଲ ସାର୍ ହଠାତ୍ କଲ୍ କରି ଡାକିଲେ, ଅର୍ଜେଣ୍ଟ ଅଫିସ୍ ଯିବାର ଅଛି ବୋଲି କହିଲେ, ସେଇଥିପାଇଁ ମୁଁ ତରବର ହେଇ ବାହାରି ପଡ଼ିଲି। ତମକୁ କହିବାକୁ ଭୁଲି ଯାଇଛି, ସରି। ଆଚ୍ଛା ହଉ, ଠିକ୍ ଅଛି, ଆମେ ଏବେ ଆସୁଛୁ।
ଆରେ ରୁହ ରୁହ, ତମେ ଦୁଇ ଜଣ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ମୁଁ ବାହାରକୁ ଯାଉଛି, ଶ୍ରୁତିକି ଡ୍ରପ୍ କରିଦେବି।
ନାଇଁ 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 ଭାଇ, ତୁ କାହିଁ ଟେନସନ୍ ନେବୁ କହିଲୁ? ଭାଉଜ ଯାଉଛନ୍ତି ନା, ମୁଁ ତାଙ୍କ ସହ ପଳେଇବି, ତୁ ଆରାମସେ ଥା। ଭାଉଜ ଆସୁନ, ଆସ ଯିବା। ଭାଇ ବାଏ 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 ଭାଇ।
ମାନସ, ମୋର ମାର୍କେଟରୁ କିଛି ଜିନିଷ ଆଣିବାର ଥିଲା, ତମେ ବି ମୋ ସାଙ୍ଗରେ ଚାଲ ନା। କମନ୍ ମାନସ, ମୁଁ ତମ ସାଙ୍ଗରେ କଥା ହଉଛି ଆଉ ତମେ ସିଆଡ଼େ କୁଆଡ଼େ ଅନେଇଛ? ସିଆଡ଼େ ଏମିତି କ'ଣ ଇମ୍ପୋର୍ଟାଣ୍ଟ କଥା ଅଛି ତ ତମେ ସିଆଡ଼େ ଅନେଇଛ? ହଉ ଠିକ୍ ଅଛି, ମୁଁ ନିଜେ ଚାଲିଯିବି। ହ୍ୟାଲୋ, ଶୁଣ, ମଧୁ ଏବେ ଘରୁ ଗଲା, ନଜର ରଖ।
ଭାଉଜ, ଶ୍ରେୟସ ଭାଇ କେତେବେଳେ ଆସିବ?
ତମେ ତାଙ୍କ ଚିନ୍ତା କରନି, ସେ ଠିକ୍ ଜାଗାରେ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବେ। ରୁହ ଭାଇ, ଏଇଠି ରୁହ।
ଭାଉଜ, ଆମକୁ ତ ଆଉ ଗୋଟେ ଜାଗାକୁ ଯିବାର ଥିଲା ନା, ତାହେଲେ ଆମେ ଏଇଠି କ'ଣ ପାଇଁ ରହିଲେ?
ହଁ, ଯିବାର ତ ଅଛି, କିନ୍ତୁ ମୁଁ ରିସ୍କ ନେବାକୁ ଚାହୁଁନି, ସେଇଥିପାଇଁ ଏଇଠି ଅଟକେଇଲି। କାଳେ ଯଦି ଆମକୁ କିଏ ଫଲୋ କରୁଥିବ, ତାହେଲେ ଆମେ ପୁଣି ଅସୁବିଧାରେ ପଡ଼ିଯିବା। ଆମକୁ ଯୁଆଡ଼େ ଯିବାର ଅଛି, ଆମେ ଏଇ ଜାଗାରୁ ବାହାରିବା।
ୱାଓ ଭାଉଜ, ସତରେ ତମ ବ୍ରେନ୍କୁ ତ ମାନିବାକୁ ପଡ଼ିବ।
ୟେସ୍ ମ୍ୟାଡ଼ାମ୍, କ'ଣ ହେଲ୍ପ କରିପାରିବି ମୁଁ?
ଗୋଟେ ଇନଭେଷ୍ଟିଗେସନ ପାଇଁ ଆମକୁ 21 ଜାନୁଆରୀର CCTV footage ଦରକାର।
ସରି ମ୍ୟାଡ଼ାମ୍, ହୋଟେଲର ରୁଲ୍ ଅନୁସାରେ ଆମେ ଆପଣଙ୍କୁ CCTV footage ଦେଇପାରିବୁନି।
କିନ୍ତୁ ଆମେ ତ ପୋଲିସ ନା, ତାହେଲେ ଅସୁବିଧା କ'ଣ ଅଛି?
ସାର୍, ଆପଣ କେଉଁ ପୋଲିସ ଷ୍ଟେସନର? ଏଇ ଏରିଆର ଥାନାର ଇନ୍ସପେକ୍ଟର ତ ପଟ୍ଟନାୟକ ବାବୁ।
ମୁଁ ସ୍ପେଶାଲ ବ୍ରାଞ୍ଚ ଅଫିସର। ଆପଣ ଯଦି ଆମକୁ ଇନଭେଷ୍ଟିଗେସନରେ କୋଅପରେଟ୍ ନ କରନ୍ତି, ତାହେଲେ ଆପଣଙ୍କର ଏ ହୋଟେଲକୁ ଆମେ ସିଲ୍ କରିଦେବୁ।
ଖାଲି ସେତିକି ନୁହେଁ ସାର୍, ଯଦି ଆପଣ ଆମ କଥା ନ ଶୁଣିବେ, ଆମକୁ କୋଅପରେଟ୍ ନ କରିବେ, ତାହେଲେ ଆପଣଙ୍କ ହୋଟେଲ ବଦନାମ ବି ହେଇପାରେ।
ନାଇଁ ନାଇଁ ମ୍ୟାଡ଼ାମ୍, ସେମିତି କୁହନ୍ତୁନି। ପ୍ଲିଜ୍ ଟିକେ ଅପେକ୍ଷା କରନ୍ତୁ, ମୁଁ ଆମ ଅପରେଟରକୁ କହୁଛି, ସେ ଆପଣଙ୍କୁ CCTV footage ଖୋଜିକି ଦେବ। ପ୍ଲିଜ୍ ଆପଣ ଟିକେ ଆସନ୍ତୁ, ଅପେକ୍ଷା କରନ୍ତୁ।
ଭାଉଜ, ସବୁ ଠିକ୍ଠାକ୍ ହବ ତ? ଆମକୁ କେହି ଡାଉଟ୍ କରିବେନି ତ?
ମୋତେ ତ ବହୁତ ଡର ଲାଗୁଛି ଶ୍ରେୟସ, କିନ୍ତୁ ୟା ଛଡ଼ା ଅନ୍ୟ କୌଣସି ଉପାୟ ବି ନାହିଁ।
ଭାଉଜ, ତମେ ଏମିତି ଡରନି, କେତେ ଟେନସନ୍ ବି ନିଅନି। ତମେ ଏମିତି ଟେନସନ୍ ନେଇକି ଡରିଲେ ମୋତେ ବି ଡର ଲାଗୁଛି।
ହଁ ମାନସ, ମୁଁ ତମ ସହିତ ପରେ କଥା ହଉଛି।
ଭାଉଜ, ସେ ବୋଧେ ଫୁଟେଜ ନେଇକି ଆସୁଛନ୍ତି।
ସରି ମ୍ୟାଡ଼ାମ୍, ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ହୋଇଯାଇଛି, ଆପଣଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ଆଉ କିଛି ସମୟ ମାନେ କେତେ ସମୟ?
ଟେକ୍ନିକାଲ୍ ଷ୍ଟାଫ୍ଙ୍କ କହିବା କଥା ଆଉ ଘଣ୍ଟା ଲାଗିପାରେ। ଆଉ
ହଁ, କିଛି ଅସୁବିଧା ନାହିଁ, ଆମେ ଏଇଠି ଅପେକ୍ଷା କରୁଛୁ। ଆପଣଙ୍କର ଯାହା କରିବାର ଅଛି ଆପଣ କରନ୍ତୁ।
ମୁଁ କହିବା କଥା କି ଆପଣଙ୍କର ଯଦି ଆଉ କିଛି କାମ ଥାଏ, ତାହେଲେ ଯାଇକି ସାରି ଦେଇକି ଆସନ୍ତୁ। ଆମେ ଫୁଟେଜ୍ ରେଡ଼ି କରି ରଖିଥିବୁ, ଆପଣ ତାପରେ ଆସିକି ନେଇଯିବେ। ଆଉ
ନା ନା, ଆମର କିଛି ବି କାମ ନାହିଁ, ଆମେ ଏଇଠି ଅଛୁ, ଆମ ପାଖରେ ବହୁତ ସମୟ ଅଛି। ଆପଣ ଫୁଟେଜ ନେଇକି ଆସନ୍ତୁ।
Okay madam.
CCTV footage କାହାର ଦରକାର? ଏକ୍ସକ୍ୟୁଜ ମି, ଆପଣ କିଏ?
Special branch officer Suchitra Sahu.
ID card ଦେଖାନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।